ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିରେ ଥିବା ବିଦ୍ୟୁତ ବିଷୟର MCQ ଆଲୋଚନା କରିବା। ୟା ପୂର୍ବରୁ ଆମେ ବିଦ୍ୟୁତ ବିଷୟର ସମସ୍ତ କନସେପ୍ଟ ଆଲୋଚନା କରିସାରିଛୁ। ଯେଉଁମାନେ ବିଦ୍ୟୁତ ବିଷୟ ବୁଝିନାହାନ୍ତି, ସେମାନଙ୍କ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ସେମାନେ ଲିଙ୍କ୍ ଉପରେ କ୍ଲିକ୍ କରିକି ବିଦ୍ୟୁତ ବିଷୟର କନସେପ୍ଟର ଭିଡ଼ିଓ ବୁଝି ନେଇପାରିବେ। ଆଜି ଆମେ MCQ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ବିଭବାନ୍ତରର ଏକକ ଅଟେ? ତୁମେ କହିପାରିବ ଯେ ବିଦ୍ୟୁତ ବିଭବାନ୍ତରର ଏକକ କ'ଣ? ଭୋଲ୍ଟ। କରେକ୍ଟ। ବିଦ୍ୟୁତ ବିଭବାନ୍ତରର ଏକକ ହେଉଛି ଭୋଲ୍ଟ। ଚାଲ, ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ ସୃଷ୍ଟି କରିବା ପାଇଁ ସେଥିରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଦେଖ, ବିଦ୍ୟୁତ ବଲ୍ବରେ ସାଧାରଣତଃ ଆର୍ଗନ ଗ୍ୟାସ୍ ବ୍ୟବହାର କରାଯାଏ, କିନ୍ତୁ ନିଷ୍କ୍ରିୟ ପରିବେଶ ସୃଷ୍ଟି କରିବା ପାଇଁ ହେଲେ ବିଦ୍ୟୁତ ବଲ୍ବରେ କିଛି ପରିମାଣରେ ନାଇଟ୍ରୋଜେନ୍ ଗ୍ୟାସ୍ ବି ବ୍ୟବହାର କରାଯାଏ। ହେଲା ତ ଏଠି ସଠିକ୍ ଉତ୍ତର ହେବ ନାଇଟ୍ରୋଜେନ୍। ଯେମିତିକି ଚିପ୍ସ ଖୋଳରେ ନାଇଟ୍ରୋଜେନ୍ କରାଯାଏ ନା, ବ୍ୟବହାର କରାଯାଏ, କାହିଁକିନା ଅକ୍ସିଡେସନରୁ ରକ୍ଷା କରିବା ପାଇଁ। ଠିକ୍ ସେଇଭଳି ବିଦ୍ୟୁତ ବଲ୍ବରେ କିଛି ନାଇଟ୍ରୋଜେନ୍ ବି ବ୍ୟବହାର କରାଯାଏ ସେଥିରେ ନିଷ୍କ୍ରିୟ ପରିବେଶ ସୃଷ୍ଟି କରିବା ପାଇଁ, ମାନେ ରିଏକ୍ଟିଭନେସ୍ ଟିକେ କମ୍ ହେଇଯିବ, ପ୍ରତିକ୍ରିୟାଶୀଳତା କମିଯିବ ସେ ଜାଗାରେ। ବୁଝିପାରୁଛ ନା? ଚାଲ, କିଲୋୱାଟ୍ ଘଣ୍ଟା କାହାର ଏକକ? କିଲୋୱାଟ୍ ଘଣ୍ଟା କାହାର ଏକକ? ଦେଖ, କିଲୋୱାଟ୍ ଘଣ୍ଟା ହେଉଛି ଶକ୍ତିର ଏକକ, ବିଦ୍ୟୁତ ଶକ୍ତିର ଏକକ। ବିଦ୍ୟୁତ ପାୱାରର ଏକକ କ'ଣ କହିପାରିବ? ବିଦ୍ୟୁତ ପାୱାରର ଏକକ କ'ଣ? Right, watt. ବିଦ୍ୟୁତ ପ୍ରତିରୋଧର ଏକକ ଓମ୍। ବିଦ୍ୟୁତ ସ୍ରୋତର ଏକକ ସମସ୍ତେ ଜାଣିଛନ୍ତି ଏମ୍ପିୟର। ଚାଲ, କିନ୍ତୁ କିଲୋୱାଟ୍ ଘଣ୍ଟା ହେଉଛି ବିଦ୍ୟୁତ ଶକ୍ତିର ଏକକ। ହେଲା, ଆକ୍ଚୁଆଲି ଶକ୍ତିର ଏକକ ତମେ ଜୁଲ୍ ନେଇପାରିବ। ଜୁଲ୍ର ଟିକେ ବଡ଼ ଏକକ ହେଲେ କିଲୋ ଜୁଲ୍ ଆସିବ। କିଲୋ ଜୁଲ୍ରୁ ଟିକେ ଅଧିକା ଆସିଲେ କ'ଣ ହେଇଯିବ? କିଲୋୱାଟ୍ ଘଣ୍ଟା ଆସିବ। ହେଲା, ସବୁଠାରୁ ଛୋଟ ଏକକ ହେଉଛି ଜୁଲ୍, ଟିକେ ବଡ଼ ଏକକ ହେଇଗଲେ କିଲୋ ଜୁଲ୍, ତାଠୁ ବେଶୀ ବଡ଼ ଏକକ ହେଇଗଲେ କିଲୋୱାଟ୍ ଘଣ୍ଟାକୁ ଚାଲିଯିବ। ଚାଲ, ଏବେ 4 ନମ୍ବର ଯିବା। 4 ନମ୍ବର ପ୍ରଶ୍ନ ଅଛି ଯେ ଚାର୍ଜର SI ଏକକ କ'ଣ? ସମସ୍ତେ ଜାଣିଛୁ ଯେ ଚାର୍ଜର SI ଏକକ ହେଉଛି କୁଲମ୍। ତ ବି ଅପସନ୍ ବିରେ ଆମେ ଟିକ୍ କରିବା, ଚାର୍ଜର SI ଏକକ ହେଉଛି କୁଲମ୍। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? କହିପାରିବ ବିଦ୍ୟୁତ ସ୍ରୋତ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏମିଟର ଯନ୍ତ୍ର ଦ୍ୱାରା। ଆଚ୍ଛା, ବିଦ୍ୟୁତ ବିଭବ ପାର୍ଥକ୍ୟ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଭୋଲ୍ଟ ମିଟର। ସେଇଭଳିଆ କହିଲେ ଦେଖିବା, ଗୋଟେ ପରିବାହୀରେ ଯଦି ଅତି କ୍ଷୀଣ ବିଦ୍ୟୁତ ସ୍ରୋତ ଯାଉଥିବ, ଆଉ ବିଦ୍ୟୁତ ସ୍ରୋତର ଦିଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରିବା? ଗାଲଭାନୋମିଟର। ଗାଲଭାନୋମିଟର ଯନ୍ତ୍ର ସାହାଯ୍ୟରେ ଆମେ ବିଦ୍ୟୁତ ସ୍ରୋତର ପରିମାଣ ଆଉ ଦିଗ ଦୁଇଟା ମାପି ଦେଇପାରିବା। କିନ୍ତୁ ଯେହେତୁ ସେ କହିଛି କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ, ତେଣୁ ଆମେ ଏମିଟରକୁ ଚୁଜ୍ କରିବା। ଏମିଟର କାହିଁ? Option number C is the correct answer. ବୁଝିପାରୁଛ? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 6, 100 ୱାଟ୍ର ଏକ ବିଦ୍ୟୁତ ବଲ୍ବ 10 ଘଣ୍ଟା ଜଳିଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟ ହେବ? ଏ ଯେଉଁ ୟୁନିଟ୍ ଅଛି ନା, ଏ ବିଦ୍ୟୁତ ଶକ୍ତି, ଏଇ ୟୁନିଟ୍ଟା ହେଉଛି କିଲୋୱାଟ୍ ଘଣ୍ଟା ଆକ୍ଚୁଆଲି। ବୁଝିପାରୁଛ ନା? ଚାଲ, ପାୱାର ଦେଇଛି ବିଦ୍ୟୁତ ବଲ୍ବର କେତେ? ପାୱାର ଦେଇଛି ଆମକୁ ମାତ୍ର 100 ୱାଟ୍। ଆକୁ କିଲୋ ୱାଟ୍ରେ କନଭର୍ଟ କର। 100 ୱାଟ୍କୁ ଯଦି ଆମେ କିଲୋ ୱାଟ୍ରେ କନଭର୍ଟ କରିବା କେତେ ହେବ? 100ରେ ହରଣ କରିବା 1000, 100 ଡିଭାଇଡେଡ଼ ବାଇ 1000 କିଲୋ ୱାଟ୍ ହେଇଯିବ ଏଇଟା। ତ ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସଲ୍ ହେଇଯିବ, 1/10 କିଲୋ ୱାଟ୍ ହେଇଯିବ। ତ ପାୱାର ଆସିଗଲା ଆମର କେତେ? 1/10 କିଲୋ ୱାଟ୍। ଆଚ୍ଛା, ଆଉ କେତେ ଘଣ୍ଟା ଜଳୁଛି ଦିନକୁ? 10 ଘଣ୍ଟା ଜଳୁଛି। ତାହେଲେ ଟାଇମ୍ ଆମେ ପାଇଲେ 10 ଘଣ୍ଟା। ଏବେ ଆମେ ବାହାର କରିବା ଯେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟ ହେଉଛି। ତ ଏନର୍ଜି ବା ଶକ୍ତିର ପରିମାଣ ଆମେ କେମିତି ବାହାର କରିବା? ବିଦ୍ୟୁତ ଶକ୍ତି ସମାନ P into T। ବୁଝିପାରିଲ? ତ ପି ଜାଗାରେ ପକେଇବା 1/10 ଆଉ ଟି ଜାଗାରେ ପକେଇବା 10 କିଲୋ ୱାଟ୍ ଘଣ୍ଟା। ହେଲା, ଏଠି 1/10 କିଲୋ ୱାଟ୍, ଏଠି ଟି ଜାଗାରେ ଆମେ ପକେଇବା 10 ଘଣ୍ଟା। ମୁଁ ଆଉ ଥରେ ଟିକେ ବୁଝେଇକି ଲେଖିଦେଉଛି ତୁମକୁ। ଦେଖ, ପି ଜାଗାରେ ଆମେ କ'ଣ ପକେଇବା? 1/10 କିଲୋ ୱାଟ୍। ଆଉ ଟି ଜାଗାରେ, ଟାଇମ୍ ଜାଗାରେ କେତେ ପକେଇବା? 10 ଆୱାର। ବୁଝିହେଲା? ତ ବର୍ତ୍ତମାନ 10 ସାଙ୍ଗରେ 10 ମରିଗଲା, ଆଉ ରହିଲା 1 କିଲୋ ୱାଟ୍ ଘଣ୍ଟା, 1 କିଲୋ ୱାଟ୍ ଘଣ୍ଟା। ତ ଉତ୍ତର ବାହାରିବ ଆମର କେତେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ? ମାତ୍ର 1 କିଲୋ ୱାଟ୍ ଘଣ୍ଟା। Option A is the correct answer.
ଚલો, ପରବର୍ତ୍ତୀ ପ୍ରଶ୍ନ ଅଛି ଯେ କେଉଁଟି ବିଦ୍ୟୁତ ବିଭବାନ୍ତରର ଏକକ ନୁହେଁ? ତାମାନେ ଏଠି ଅପସନ୍ରେ ତିନିଟା ବିଦ୍ୟୁତ ବିଭବାନ୍ତରର ଏକକ, ୟା ଭିତରୁ ଗୋଟେ ବିଦ୍ୟୁତ ବିଭବାନ୍ତରର ଏକକ ନୁହେଁ। ବିଦ୍ୟୁତ ବିଭବାନ୍ତରର ଏକକ କ'ଣ ପ୍ରକୃତରେ? ଭୋଲ୍ଟ। ଆମେ ପ୍ରଥମ ପ୍ରଶ୍ନର ଉତ୍ତର ଦେଇକି ଆସିଲେ ବିଦ୍ୟୁତ ବିଭବାନ୍ତରର ଏକକ ହେଉଛି ଭୋଲ୍ଟ। ତ ୟା ଭିତରୁ ଦେଖିବା ପାଇଁ ପଡ଼ିବ ଯେ କେଉଁଗୁଡ଼ା ଭୋଲ୍ଟ ଆଉ କେଉଁଟା ଭୋଲ୍ଟ ନୁହେଁ। ଦେଖ, ଚେକ୍ କର, ଏଠି ଅପସନ୍ ନମ୍ବର ଏ ଅଛି ଏମ୍ପିୟର ଇଣ୍ଟୁ ଓମ୍। ତମେ ଓମ୍ଙ୍କ ନିୟମରୁ ପଢ଼ିଛ ଯେ V equal to IR ନୁହେଁ କି? V equal to IR। ତେଣୁ I ମାନେ ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତର ଏକକ କ'ଣ? ତମେ କହିବ ବିଦ୍ୟୁତ ସ୍ରୋତର ଏକକ ସାର୍ ଏମ୍ପିୟର। ଆର୍ ମାନେ ରେଜିଷ୍ଟାନ୍ସ, ପ୍ରତିରୋଧ। ପ୍ରତିରୋଧର ଏକକ କ'ଣ? ଓମ୍। ତେଣୁ ଏମ୍ପିୟର ଇଣ୍ଟୁ ଓମ୍ ଭୋଲ୍ଟ ସହିତ ସମାନ ହେବ। ବୁଝିପାରିଲ ନା ନାହିଁ? ବିଦ୍ୟୁତ ବିଭବାନ୍ତରର ଏକକ କ'ଣ? ଭୋଲ୍ଟ। ମାନେ ଭୋଲ୍ଟ ସମାନ ଏମ୍ପିୟର ଇଣ୍ଟୁ ଓମ୍, ଠିକ୍ ଅଛି। Ampere into 1 ampere into 1 ohm ହେଲେ 1 ଭୋଲ୍ଟ ବାହାରିବ, ତ ଇଏ ଠିକ୍ ଅଛି। ତାପରେ ଦେଖ, ଏଠି ଦେଇଛି 1 watt into 1 ampere to the power minus 1। Ampere to the power minus 1 ମାନେ 1 ବାଇ ଏମ୍ପିୟର। ବୁଝିପାରିଲେ କି ନାହିଁ? ୟାର ଅର୍ଥ ହେଉଛି, ୟାର ଅର୍ଥ କ'ଣ ଟିକେ ଲିଭେଇ ଦିଏ ତଳେ। ଦେଖ, କୁହାହେଇଛି ଯେ 1 watt into 1 ampere to the power minus 1, ୟାର ଅର୍ଥ ହେଉଛି 1 watt divided by 1 ampere। ବୁଝିପାରୁଛ ନାହିଁ? Ampere to the power minus 1 ମାନେ କ'ଣ? 1 ବାଇ ଏମ୍ପିୟର ହେଲା। ଯେମିତିକି 3ର ପାୱାର ମାଇନସ୍ 1 ମାନେ ହେଉଛି 1/3, 4ର ପାୱାର ମାଇନସ୍ 1 ମାନେ 1/4। ସେଭଳି ampere to the power minus 1 ମାନେ କ'ଣ ହେବ? 1 ବାଇ ଏମ୍ପିୟର। ତ ମୁଁ ସେୟା ହିଁ ଲେଖିଛି। ତ ୱାଟ୍ ବାଇ ଏମ୍ପିୟର ଭୋଲ୍ଟ ସହିତ ସମାନ ହେବ କି ନାହିଁ ଆମକୁ ଦେଖିବା ପାଇଁ ପଡ଼ିବ। ଦେଖ, ଆମେ ଜାଣିଛେ ଯେ P equal to VI formula ତୁମେ ଜାଣିଛ, ପାୱାର ସମାନ ଭୋଲ୍ଟ ଇଣ୍ଟୁ ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତକୁ ଇଲେକ୍ଟ୍ରିକ୍ କରେଣ୍ଟ ବୋଲି କୁହାଯାଏ। Voltage into electric current, power equal to voltage into electric current। ଦେଖ, ପାୱାରର ଏକକ କ'ଣ? ୱାଟ୍। ଭୋଲ୍ଟେଜର ଏକକ କ'ଣ? ଭୋଲ୍ଟ। ଏମ୍ପିୟରର ଏକକ କ'ଣ? ବିଦ୍ୟୁତ ସ୍ରୋତର ଏକକ କ'ଣ? ଏମ୍ପିୟର। ବୁଝିପାରୁଛ ନା? ତ ଏମ୍ପିୟରଟା ଏଠି ଗୁଣ ନେଇକି ଅଛି, ଏପାଖକୁ ଆସିଲେ ହରଣ ହେଇଯିବ। ତ ୱାଟ୍ ବାଇ ଏମ୍ପିୟର ସମାନ ଭୋଲ୍ଟ ସହିତ ଇକ୍ୱାଲ୍ ହେଉଛି କି ନାହିଁ ବୋଲିକି ଦେଖ। ତ ୱାଟ୍ ବାଇ ଏମ୍ପିୟର ଭୋଲ୍ଟ ସହିତ ଇକ୍ୱାଲ୍ ହେଉଛି। ତ ଏ ଯେଉଁ 1 watt into 1 ampere to the power minus 1, ଇଏ ତ ଭୋଲ୍ଟ ସହିତ ଇକ୍ୱାଲ୍ ହେଉଛି। ତ ଇଏ ବି ଭୋଲ୍ଟ ବା ବିଦ୍ୟୁତ ବିଭବାନ୍ତରର ଏକକ। ଦେଖ, ସି କୁ ଆସ, ଲେଖା ହେଇଛି watt into second। 1 watt into 1 second equal to 1 joule ହେଲା। ଏଇଟା ଜୁଲ୍ ହେଇଯାଉଛି। ଜୁଲ୍ ହେଉଛି ଶକ୍ତିର ଏକକ। ଏଇଟା ହିଁ ହେବ କରେକ୍ଟ ଆନ୍ସର୍। ଇଏ ଆମର ବିଦ୍ୟୁତ ବିଭବାନ୍ତରର ଏକକ ନୁହେଁ। ବର୍ତ୍ତମାନ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ ଅଛି ଯେ R1 Ohm ଆଉ R2 ଓମ୍ର ଦୁଇଟି ପ୍ରତିରୋଧକୁ ପଙ୍କ୍ତି ସଂଯୋଗ କଲେ ସମୂହ ପ୍ରତିରୋଧ ଯଦି ଆର୍ ଓମ୍ ହୁଏ, ତେବେ ନିମ୍ନଲିଖିତ କେଉଁ ସମ୍ପର୍କଟି ସମ୍ପୂର୍ଣ୍ଣ ଅସତ୍ୟ ହେବ? ତ ଦେଖ, ପଙ୍କ୍ତି ସଂଯୋଗ ବେଳେ କ'ଣ ହୁଏ? ଧାଡ଼ିରେ ସଂଯୋଗ ହୁଏ ଏମିତି। ଏଇଟା R1 Ohm, ଏଇଟା ହେଉଛି R2 Ohm। ତ ସମୂହ ପ୍ରତିରୋଧ କେମିତି ବାହାରିବ ପଙ୍କ୍ତି ସଂଯୋଗ କ୍ଷେତ୍ରରେ? ଡାଇରେକ୍ଟ ମିଶାଇ ଦେବ। ଆମେ ପଢ଼ିଥିଲୁ ପଙ୍କ୍ତି ସଂଯୋଗ କ୍ଷେତ୍ରରେ ସମୂହ ପ୍ରତିରୋଧ କିପରି ନିର୍ଣ୍ଣୟ କରାଯାଏ ଆଉ ସମାନ୍ତର ସଂଯୋଗ କ୍ଷେତ୍ରରେ ସମୂହ ପ୍ରତିରୋଧ କିପରି ନିର୍ଣ୍ଣୟ କରାଯାଏ, ତାହାର ପ୍ରମାଣ ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ କରିଦେଇଛି, ହେଲା, ଯେତେବେଳେ ମୁଁ ତୁମକୁ ବିଦ୍ୟୁତ ବିଷୟରେ ବୁଝେଇଥିଲି। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯଦି ଦେଖିନ ତ ଆଗେ ଦେଖିକି ଆସିବା ନିହାତି ଦରକାର, ନହେଲେ ଏସବୁ କିଛି ବୁଝି ଆସିବନି। ତ ବର୍ତ୍ତମାନ R1 ଆଉ R2କୁ ମିଶାଇ ଦେବ, ଦେଲେ ଯାଇକି ବି ତୁମକୁ ମିଳିବ ସମୂହ ପ୍ରତିରୋଧ। ତ ଏଠି ଆର୍ ହେଉଛି ସମୂହ ପ୍ରତିରୋଧ, R equal to R1 plus R2। ବୁଝିହେଲା ନା? ବୁଝିପାରୁଛ ନା ନାହିଁ? ଦେଖ, ଦୁଇଟା ସଂଖ୍ୟାକୁ ମିଶାଇଲା ବେଳକୁ ଏଇଟା ବାହାରୁଛି। ଧରାଯାଉ 7 ସମାନ 3 ଯୁକ୍ତ 4। 3 ଆଉ 4କୁ ମିଶାଇଲେ କେତେ? 7 ହେଉଛି। ତାହେଲେ ଏଇ ଯେଉଁ 7ଟା 3 ଠାରୁ ବି ବଡ଼, ଏଇ 7ଟା 4 ଠାରୁ ବି ବଡ଼। ଏଥିରେ କାହାର କିଛି ସନ୍ଦେହ ଅଛି କି? ତାହେଲେ ଏଇ ଯେଉଁ ଆର୍ଟା R1 ଠାରୁ ବି ବଡ଼ ହେବା ଦରକାର ଆଉ ଆର୍ଟା R2 ଠାରୁ ବି ବଡ଼ ହେବା ଦରକାର। ବୁଝିହେଲା ନା ନାହିଁ? ଯଦି ଏଥିରେ ବ୍ୟତିକ୍ରମ ଦେଇଥିବ, ତାହେଲେ ସେଇଟା ଭୁଲ ଅଛି। ଦେଖ, ଡି ନମ୍ବରକୁ ଦେଖ। ସେ କହୁଛି ଯେ ଆର୍ଟା R2 ଠାରୁ ସାନ, R is less than R2। Possible ନା କେବେ ବି? R1 ଆଉ R2କୁ ମିଶାଇଲାକୁ ପରେ ଆର୍ ବାହାରୁଛି। ତାମାନେ ଆର୍ଟା ଠାରୁ ବି, R1 ଠାରୁ ବି ଆର୍ ବଡ଼ ହେବ, R2 ଠାରୁ ବି ଆର୍ ବଡ଼ ହେବ। କହୁଛି ଆର୍ଟା R2 ଠାରୁ ସାନ, ଭୁଲ କଥା କହୁଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଅସତ୍ୟ। ବୁଝିପାରୁଛ ନା? ବାକି ଗୁଡ଼ା ସତ, ଦେଖିନିଅ। ସେ କହୁଛି ଯେ R1 ଠାରୁ R2 ବଡ଼ ହେଇପାରେ। ହେଇପାରେ, କିଛି ଅସୁବିଧା ନାହିଁ। R1 R2 ଠାରୁ ବଡ଼ ହେଇପାରେ କିମ୍ବା R2 ବି R1 ଠାରୁ ବଡ଼ ହେଇପାରେ। ବୁଝିହେଲା ନା? R2 ବି R1 ଠାରୁ ବଡ଼ ହେଇପାରେ, କିନ୍ତୁ ଏଠି ବଡ଼ ସାନ କିଛି ନାହିଁ।
ଆଗେ ତମେ 4 ତାପରେ 3 ରଖ କି ଆଗେ 3 ତାପରେ 4 ରଖ, କିଛି ଅସୁବିଧା ନାହିଁ। ଏଇ ଦୁଇଟା ଭିତରୁ କିଏ ବି କାହାଠାରୁ ବଡ଼ ହେଇପାରିବେ, କିଛି ଅସୁବିଧା ନାହିଁ। ସେ କହୁଛି ଆରଟା ଆର୍ ୱାନ୍ ଠାରୁ ବଡ଼, ହଁ ହେଇପାରିବ, ଆରଟା ଆର୍ ୱାନ୍ ଠାରୁ ବଡ଼ ହେଇପାରିବ, କିଛି ଅସୁବିଧା ନାହିଁ। ସେ କହୁଛି ଆରଟା ଆର୍ ଟୁ ଠାରୁ ସାନ, ଏଇଠି ହିଁ ଦିକ୍କତ ହେଉଛି, ଏଇଟା ପୁରା ଅସତ୍ୟ କଥା କହିଛି, ଏଇଟା କେବେ ହେଇପାରିବନି, ପସିବୁଲ୍ ନୁହେଁ। 3 ଆଉ 4କୁ ମିଶାଇଲା ବେଳକୁ 7 ହେଉଛି, ସେ କହୁଛି 4ଟା 7 ଠାରୁ ବଡ଼ ହେଇଯିବ, ପସିବୁଲ୍ ନା କେବେ? ଆର୍ ଟୁଟା ଆର୍ ଠାରୁ ବଡ଼ ହେଇଯିବ କହୁଛି, ପସିବୁଲ୍ ନୁହେଁ, ଭୁଲ କଥା। ବୁଝିପାରୁଛ ନା? ଚାଲ, କିଏ ବୁଝିପାରିଲାନି? ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଟିକେ ଯିବା। ଦେଖ, 9 ନମ୍ବର ପ୍ରଶ୍ନ କହିଛି ଯେ 10 ମାଇକ୍ରୋ ଏମ୍ପିୟର ସମାନ କେତେ ଏମ୍ପିୟର? ଆମେ ଜାଣିଛେ ଯେ 1 ମାଇକ୍ରୋ ଏମ୍ପିୟର ସମାନ 10 to the power -6 ampere, ସମସ୍ତେ ଜାଣିଛ ଏ କଥା। ସେ କହୁଛି 10, ଏପଟେ ବି 10 ଗୁଣ, ଏପଟେ ବି 10 ଗୁଣ, ତାହେଲେ 1 ଗୁଣନ 10 ମାଇକ୍ରୋ ଏମ୍ପିୟର ସମାନ 10 to the power -6 into 10 ampere। Both ସାଇଡ଼୍ରେ ମୁଁ କ'ଣ କଲି? 10 ଗୁଣି ଦେଲି, ଆଉ ତ କିଛି କରିନି। ବୁଝିପାରିଲ ନା? 10 କେ 10, 10 ମାଇକ୍ରୋ ଏମ୍ପିୟର ସମାନ ଏଇଟା କରିପାରିବ। ଦେଖ, ଆଧାର ଦୁଇଟା ତ ସମାନ ଅଛି, ଘାତାଙ୍କ କ'ଣ ହେଇଯିବ ଏଠି? ଯୋଗ ହେଇଯିବ। ଅଷ୍ଟମ ଶ୍ରେଣୀ ପାଠ, ହଁ ସପ୍ତମ ସାୟଦ। 10 to the power -6 plus 1 ampere ହେଇଯିବ, ବୁଝିପାରିଲ? ତାହେଲେ ତୁମେ ପାଇବ 10 ମାଇକ୍ରୋ ଏମ୍ପିୟର ସମାନ 10 ଟୁ the power କୁହ କେତେ? -6 ପ୍ଲସ୍ 1 କେତେ ହେବ? -5 ଏମ୍ପିୟର, ବୁଝିପାରିଲ ନା? ତାହେଲେ 10 ମାଇକ୍ରୋ ଏମ୍ପିୟର ସମାନ 10 to the power -5 ampere। Option number C is the correct answer। ବୁଝିପାରିଲ? ଯେ ବୁଝିପାରୁନି ମୋତେ କହିବ। ଆରେ ଏଇଟା ଚାଲୁନି କ'ଣ ପାଇଁ? Option number C. ତାପରେ ଦେଖ, ଓମ୍ଙ୍କ ନିୟମ ଅନୁଯାୟୀ ବିଦ୍ୟୁତ ବିଭବାନ୍ତର କାହା ସହିତ ସମାନୁପାତୀ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟେ ପରିବାହୀ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ପରିବାହୀ ମଧ୍ୟରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ଓମ୍ଙ୍କ ନିୟମ ମନେ ଅଛି ତ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ପରିବାହୀ ମଧ୍ୟରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। V is directly proportional to I, ଏଇଟା ହିଁ ତ ଥିଲା ଓମ୍ଙ୍କ ନିୟମ। ତାହେଲେ ଏଇ ଯେଉଁ ବିଦ୍ୟୁତ ବିଭବାନ୍ତର କାହା ସହିତ ସମାନୁପାତୀ? ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ନିୟମ ତ ସମସ୍ତଙ୍କର ମନେ ଅଛି, ବିଦ୍ୟୁତ ସ୍ରୋତ ମାର। Option number B is the correct answer। ବୁଝିପାରିଲ ନା? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର, 1 ohm into 1 ampere ନିମ୍ନଲିଖିତ ମଧ୍ୟରୁ କାହାକୁ ସୂଚାଏ? ଏଇଟା ଗୋଟେ ସାଧାରଣ କଥା, ତୁମେ ଓମ୍ଙ୍କ ନିୟମ ଜାଣିଛ। ଓମ୍ଙ୍କ ନିୟମ ଅନୁସାରେ କ'ଣ V equal to I R କି ନେଇ? ମନେ ପଡ଼ୁଛି? ଏଇଠି ଆମେ କ'ଣ କରୁଥିଲେ? ଭି ଏଇ ପ୍ରପୋର୍ସନାଲ ଚିହ୍ନକୁ ଉଠେଇକି ସମାନ କରୁଥିଲେ, ଆଉ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବସଉଥିଲେ, ସମାନୁପାତିକ ସ୍ଥିରାଙ୍କ ଆର୍ ବସଉଥିଲେ ଏଇଠି। ବୁଝିପାରିଲ ନା? V equal to I R, ଏଇ ଆର୍ଟା ହେଉଛି ରେଜିଷ୍ଟାନ୍ସ ବା ପ୍ରତିରୋଧ, ବୁଝିଗଲା ନା? ଆଚ୍ଛା, I ମାନେ କ'ଣ? ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତର ଏକକ କ'ଣ? ତମେ କହିବ ଏମ୍ପିୟର। ଆଉ ଆର୍ ମାନେ କ'ଣ? ପ୍ରତିରୋଧ। ପ୍ରତିରୋଧର ଏକକ କ'ଣ? ଓମ୍। ଏମ୍ପିୟର ଇଣ୍ଟୁ ଓମ୍ ହେଇଯିବ ଭୋଲ୍ଟେଜ ବା ବିଦ୍ୟୁତ ବିଭବାନ୍ତର, ହେଲା। ତ 1 ampere into 1 volt, 1 ampere into 1, 1 ampere into 1 ohm, 1 ohm into 1 ampere କେତେ ହେଇଯିବ? 1 ଭୋଲ୍ଟ ସହିତ ଇକ୍ୱାଲ୍ ହେବ, ହେଲା। ବୁଝିପାରୁଛ ନା? ଓମ୍ଙ୍କ ନିୟମ 1 ampere into 1 ohm ବା 1 ohm into 1 ampere 1 volt ସହିତ ଇକ୍ୱାଲ୍ ହେବ, ବୁଝିପାରିଲ ନା? ବିଦ୍ୟୁତ ବିଭବାନ୍ତରର ଏକକ ହେଉଛି ଭୋଲ୍ଟ। ଚାଲ 12 ନମ୍ବର ପ୍ରଶ୍ନକୁ ଦେଖ ଟିକେ। 12 ନମ୍ବର ପ୍ରଶ୍ନ କହିଛି ଯେ କେଉଁଟି ବିଦ୍ୟୁତ ପାୱାର ନିର୍ଣ୍ଣୟ ପାଇଁ ଏକ ବ୍ୟଞ୍ଜକ ନୁହେଁ? ବିଦ୍ୟୁତ ପାୱାର କେମିତି ନିର୍ଣ୍ଣୟ କରାଯିବ? P equal to VI, formula ମନେ ଅଛି ତ? P equal to VI। ତ ଏଇଠୁ ହିଁ ତମେ ଅଲଗା ଫର୍ମୁଲା ସବୁ ଡିରାଇଭ୍ କରିପାରିବ। ବିଦ୍ୟୁତ ପାୱାର ଦେଖ, ଭି ଇକ୍ୱାଲ୍ ଟୁ ଆମେ ଜାଣିଛେ I R, ଆଉ ଆଇ ଜାଣିଛେ ଭି ବାଇ ଆର୍। ତ ଭି ଥାଉ, ଏଇ ଆଇ ଜାଗାରେ ଲେଖ ଭି ବାଇ ଆର୍। ଓମ୍ଙ୍କ ନିୟମରୁ, ଓମ୍ଙ୍କ ନିୟମରେ ଆମେ ଶିଖିଥିଲେ ଯେ V equal to I R, ତେଣୁ ଆଇ କେତେ ବାହାରିବ? ଭି ବାଇ ଆର୍ ନୁହେଁ କି? ତେଣୁ ଆଇ ଜାଗାରେ ଆମେ ଭି ବାଇ ଆର୍ ଲେଖି ଦେଇପାରିବା। ତ ଭି ଇଣ୍ଟୁ ଭି ହେଇଯିବ ଭି ସ୍କୋୟାର ବାଇ ଆର୍। ତ P equal to V I ଠିକ୍ ଅଛି, P equal to V square by R ବି ଠିକ୍ ଅଛି। ଦେଖ, P equal to V I ଅଛି, ଏଇ ଯେଉଁ ଭି ଅଛି, ଭି ଜାଗାରେ ଆମେ I R ଲେଖିପାରିବା ଓମ୍ଙ୍କ ନିୟମରୁ। ଓମ୍ଙ୍କ ନିୟମ ଆମକୁ କ'ଣ କହୁଥିଲା? V equal to I R। ତେଣୁ ଭି ଜାଗାରେ I R ପକେଇ ଦିଅ, I R into I, I into I ହେଇଯିବ I square ଆର୍। ତ ଇଏ ବି ଠିକ୍ ଅଛି, P equal to I square R ବି ଠିକ୍ ଅଛି। କିନ୍ତୁ P equal to W T ଏଇଟା ଠିକ୍ ନାହିଁ। ଡବ୍ଲୁ ମାନେ ୱାର୍କ ଡନ୍, ଟି ମାନେ କ'ଣ? ଟାଇମ୍, ହେଲା। P equal to W T ଏଇଟା ହେଇପାରିବନି। ଆରେ ପାୱାର କେମିତି ବାହାର କରିବା? Power equal to work done by time ହେଉଥିଲା, ଡବ୍ଲୁ ବାଇ ଟି।
କିନ୍ତୁ ଡବ୍ଲ୍ୟୁ ଇଣ୍ଟୁ ଟି ହେଲେ ପାୱାର ବାହାରିବନି, ହେଲା। ତ ଏଇଟା ଗୋଟେ ବିଦ୍ୟୁତ ପାୱାର ନିର୍ଣ୍ଣୟ ପାଇଁ ଗୋଟେ ବ୍ୟଞ୍ଜକ ନୁହେଁ। ଏଇଟା D Kumar, D, option number D is the correct answer. ଏଇଟା ନୁହେଁ, ବୁଝିଗଲା ନା? ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚନ୍ ନମ୍ବର 13। ଏଠି ପ୍ରଶ୍ନ ଅଛି ଯେ 1 କିଲୋ ୱାଟ୍ ଆୱାର କେତେ ଜୁଲ୍? ଏଇଟା ସମସ୍ତେ ଜାଣିଛନ୍ତି, 3.6 into 10 to the power 6 joule। ଦେଖେଇବି ତୁମକୁ, ଦେଖ, 1 କିଲୋ ୱାଟ୍ ଆୱାର ଆକୁ ଆମେ ଲେଖିବା 1 kilowatt into 1 hour। 1 kilowatt ଯେ କେତେ ୱାଟ୍? 1 କିଲୋ ୱାଟ୍ ଯେ କେତେ ୱାଟ୍? 1 କିଲୋଗ୍ରାମ ଯେ କେତେ ଗ୍ରାମ? 1000 ଗ୍ରାମ। 1 କିଲୋମିଟର ଯେ କେତେ ମିଟର? 1000 ମିଟର। 1 କିଲୋ ଜୁଲ୍ ଯେ କେତେ ଜୁଲ୍? 1000 ଜୁଲ୍। କିଲୋ ମାନେ ପରା 1000। 1 କିଲୋ ୱାଟ୍ ଯେ କେତେ ୱାଟ୍? 1000 ୱାଟ୍। ଚାଲ, 1000 ୱାଟ୍। ଆଉ 1 ଘଣ୍ଟା ଯେ କେତେ ସେକେଣ୍ଡ? କିଏ 60 ସେକେଣ୍ଡ କହୁଛି ମୋତେ? ବୁଢ଼ା ତ ନା ଯେମିତିକା ତୁ ସେମିତି ହେଇଗଲୁଣି, କିଛି ମନେ ରଖିପାରୁନୁ। ବୁଢ଼ା, ତୁ କହ, 1 ଘଣ୍ଟା ଯେ କେତେ ସେକେଣ୍ଡ? 1 ଘଣ୍ଟା ଯେ 3600 ସେକେଣ୍ଡ। 1 ଘଣ୍ଟା ଯେ 60 ମିନିଟ୍, 1 ମିନିଟ୍ ଯେ 60 ସେକେଣ୍ଡ। ତେଣୁ 1 ଘଣ୍ଟାକୁ ଯଦି ସେକେଣ୍ଡରେ ପ୍ରକାଶ କରିବା, 60 ଗୁଣନ 60 କରିବ, ତେଣୁ 3600 ଆସିଯିବ। 1 ଘଣ୍ଟା ଯେ 3600 ସେକେଣ୍ଡ, ୱାଟ୍ ଇଣ୍ଟୁ ସେକେଣ୍ଡ ହେଇଯିବ ଜୁଲ୍। ଦେଖ, ଏଠି 3600 ହେଇଗଲା, ଆଉ ଏଠି ତିନିଟା ଶୂନ ଲାଗିବ, 1, 2, 3। ଏଠି ତ ଦୁଇଟା ଶୂନ ଅଛି, ଆ ପାଖରେ ତିନିଟା ଶୂନ ଅଛି। ତେଣୁ 36ରେ ହେଇଯିବ ଟୋଟାଲ ପାଞ୍ଚଟା ଶୂନ, ୱାଟ୍ ଇଣ୍ଟୁ ସେକେଣ୍ଡ ହେଇଯିବ ଜୁଲ୍। ବୁଝିହେଲା? ବୁଝିହେଲା ନା ନାହିଁ? ତ ୟାକୁ ଆମେ ପୁଣି ଲେଖିପାରିବା 36 ଗୁଣନ 10 to the power 5 joule। ଏମିତି ଲେଖିପାରିବି କି ନାହିଁ କହିଲେ ଦେଖିଆ? 36 ଗୁଣନ 10 to the power 5 ଲେଖିପାରିବେନି? ଆରେ, ପାଞ୍ଚଟା ଶୂନ ପରା ଅଛି। ଏବେ ଦେଖ, ଏଇ ଯେଉଁ 36 ଅଛି, ୟାକୁ ମୁଁ ଏମିତି ଲେଖିପାରିବି 3.6 into 10। 3.6ରେ 10 ଗୁଣିଲେ କ'ଣ କି? 3.6ରେ 10 ଗୁଣିଲେ କେତେ ଆସିଯିବ? ଦଶମିକ ଆଗକୁ ପଳେଇଯିବ, ସେଇ 36 ହେଇଯିବ। ପତା ଅଛି, ଏସବୁ ବେସିକ୍ ଜିନିଷ ସମସ୍ତଙ୍କର ତ କ୍ଲିୟର ଥିବ ନିହାତି। ତ ଏଇ 36 ଜାଗାରେ ମୁଁ ଲେଖିଲି 3.6 into 10, ଆଉ ଅଛି 10 to the power 5 joule। ଦେଖ, ଏଠି 10 to the power 1, ଏଠି 10 to the power 5, ତ ହେଇଗଲା total 10 to the power 6। 3.6 into 10 to the power 6 joule। ତ 1 କିଲୋ ୱାଟ୍ ଘଣ୍ଟା ଆମର ହେଇଯିବ 3.6 into 10 to the power 6 joule। ଏଇଟା 9 କ୍ଲାସ୍ରେ ତୁମେ ବୁଝିକି ଆସିଛ ପ୍ରମାଣ। ଚલો, ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 14। ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ଭୋଲ୍ଟ ହେବ? ହେଲା, ବହୁତ ବଢ଼ିଆ ପ୍ରଶ୍ନ। ଏଇଠି କରିଦେଉଛି, ଲିଭେଇ ଦେଉଛି ଏଇଟା ଟିକେ। ଦେଖ, ସେ ଆମକୁ ଦେଇଛି ଯେ ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଛି। ତାପ ମାନେ ହିଟ୍। ହିଟ୍ ହେଉଛି ଗୋଟେ ଶକ୍ତି, ଆଉ ଶକ୍ତିର ଏକକ ହେଉଛି ଜୁଲ୍। ଚାଲ, ଏଚ୍ ବା ହିଟ୍ ବା ତାପ ଆମକୁ ଦେଲା କେତେ? 100 ଜୁଲ୍। ଆଚ୍ଛା, ପରିବାହୀର ପ୍ରତିରୋଧ କେତେ ରହୁଛି? ଆର୍ କେତେ ରହୁଛି ପ୍ରତିରୋଧ? 4 ଓମ୍ ରହୁଛି। ଆଉ ସମୟ କେତେ ଦେଇଛି ପ୍ରତି ସେକେଣ୍ଡରେ? ତାହେଲେ ଟାଇମ୍ ଆମକୁ ଦେଲା କେତେ? 1 ସେକେଣ୍ଡ। ବୁଝିପାରୁଛ ନା? ସେ ଆମକୁ ଦେଇଛି ଯେ ବିଭବାନ୍ତର ବାହାର କର, ବିଦ୍ୟୁତ ବିଭବାନ୍ତର ବାହାର କର। ଫର୍ମୁଲା ଜାଣିଛ ଜୁଲଙ୍କ ତାପନ ନିୟମରୁ, H equal to I square R T, H equal to I square R T। H ଜାଗାରେ ପକାଅ 100 ଜୁଲ୍, I square, ଆଇକୁ ତ ଚିହ୍ନିନେ, ଆର୍ ଜାଗାରେ ପକାଅ 4 ଓମ୍, ଟାଇମ୍ ଜାଗାରେ ପକାଅ 1 ସେକେଣ୍ଡ। ବୁଝିହେଲା? ଚାଲ, ଏପଟେ ରହିଲା 100 I square ଗୁଣନ 4 କେ କେତେ? 4। ଚାରିଟା ଏପଟେ ଗୁଣନ ହେଇକି ଅଛି, ଆର ପାଖକୁ ଆସିଲେ ହରଣ ହେଇଯିବ। 100 ବାଇ 4 ସମାନ I square. 100ର ଚାରି ଭାଗ କର, କେତେ ବାହାରିବ? 25 ଚଉଶହେ, ସାବାସ। ତ 25 equal to I square। I କେତେ ବାହାରିବ ରେ? I square ଯଦି 25, I କେତେ ବାହାରିବ? 5। କ'ଣ ଅଛି ଏଥିରେ? ଆରାମସେ ରୁଟ୍ ଓଭର 25 କରିଦେବ, ହେଲା। I equal to 5 ampere ବାହାରିଗଲା, I ବାହାରିଗଲା। ଏବେ ଭୋଲ୍ଟେଜ୍ ବାହାର କରିବା। ଭୋଲ୍ଟେଜ୍ ମାନେ ବିଦ୍ୟୁତ ବିଭବ ପାର୍ଥକ୍ୟ। V equal to I R ପକେଇ ଦିଅ। V equal to I R। I ଜାଗାରେ କେତେ ପକେଇମି? 5 ବାହାରିଛି I, 5 ampere. ଆର୍ ତ ଦେଇଛି ତୁମକୁ 4 ଓମ୍, ଆର୍ ତୁମକୁ ଆଗରୁ ଦେଇଛି 4 ଓମ୍। ଚାରି ପଞ୍ଚା କେତେ? 20 ଭୋଲ୍ଟ। ଆନ୍ସର୍ ବାହାରିବ 20 volt. Option number B is the correct answer, 20 volt। ବୁଝିପାରୁଛ? ଚାଲ, ଆଚ୍ଛା, ଏଠି ଦେଖ, ଗୋଟେ ବହୁତ ସହଜ ପ୍ରଶ୍ନ ପଚାରିଛି।
ଏକ ପରିପଥରେ ବ୍ୟାଟେରୀ ଆଉ ବିଭିନ୍ନ ବିଦ୍ୟୁତ ଉପକରଣ ମଧ୍ୟରେ କେଉଁଟି ପରିବାହୀ ସଂଯୋଜକ ଭାବରେ କାର୍ଯ୍ୟ କରେ? କିଏ ସଂଯୋଜକ ୟା ଭିତରୁ କହିଲେ ଦେଖିବା? ପ୍ରତିରୋଧୀ, ରିଓଷ୍ଟାଟ, ସୁଇଚ୍ ନା ସଂଯୁକ୍ତ ତାର? ଏ ଯେ ପାଠ ନ ପଢ଼ିଥିବ ଯିଏ ବି, ସେ ବି କହିଦେବ ଏ କଥା। ହେଲା, ସୁଇଚ୍ ହେବ ଆନ୍ସର୍। ହେଲା, ସୁଇଚ୍ଟାକୁ ତୁମେ ଅନ୍ ଅଫ୍ କଲେ ଯାଇକି ସିନା ତାରଟା ମୁଦିତ ହେବ, ଦେଲେ ସିନା ବିଦ୍ୟୁତ ପ୍ରବାହ ହେବ। ଦେଖ, ଏଇଠି ଦେଖେଇ ଦେଉଛି। ଇଏ ହେଉଛି ଦେଖ ସୁଇଚ୍। ହେଲା, ଏଇଠି ଦେଖ ସୁଇଚ୍ କ'ଣ କରିଛି? ଆମେ ତାକୁ ଅନ୍ କରିଛେ। ଅନ୍ କରିଛେ ମାନେ ତାର ଯୋଡ଼ିକି ଅଛି। ଏବେ ଯଦି ଅଫ୍ କରିଦେବ, ଅଫ୍ କରିଦେଲେ ଏଇଟା ଉପରକୁ ଉଠିଯିବ। ଏଇ ଯେଉଁ ଜିନିଷଟା ଇଏ ଏମିତି ହେଇଯିବ। ଏବେ ଆଉ ବିଦ୍ୟୁତ କେମିତି ପ୍ରବାହିତ ହେବ? ବିଦ୍ୟୁତ ଆସିକି ଏତିକି ପର୍ଯ୍ୟନ୍ତ ରହିଯିବ। ୟାକୁ ସିନା ପାସ୍ କଲେ ଯାଇକି ସେ, ଧରାଯାଉ ଏପଟେ ଗୋଟେ ବଲ୍ବ ଅଛି, ସେ ତାକୁ ବଲ୍ବକୁ ଜଳାଇବ। ବୁଝିପାରିଲେ କି ନାହିଁ? ଯେତେବେଳେ ଅନ୍ କରିଦେବ, ଇଏ ତାକୁ ଦାବି ଦେବ, ଏଇଠି ପଡ଼ିବ ସେ ଯାଇକି, ମାନେ ପୁରା ପରିପଥଟା ସିଧା ହେଇଯିବ ଆଉ ବିଦ୍ୟୁତ ପ୍ରବାହ ହେଇପାରିବ। ତ ସେ କହିଛି ଯେ ଏକ ପରିପଥରେ ବ୍ୟାଟେରୀ ଆଉ ବିଭିନ୍ନ ବିଦ୍ୟୁତ ଉପକରଣ ମଧ୍ୟରେ କେଉଁଟି ପରିବାହୀର ସଂଯୋଜକ ଭାବରେ କାର୍ଯ୍ୟ କରେ? ତୁମେ ଲେଖିବ ସୁଇଚ୍। ବୁଝିପାରିଲ ତ? ଆଜି ପାଇଁ ଆମେ ଏଇଠି ରହିବା।